ସାଙ୍ଗମାନେ, ଆଜି ଆମେ ବିଶ୍ୱର ଏମିତି ପାଞ୍ଚଟି ଖତରନାକ ଡ଼୍ୟାମ ବିଷୟରେ ଜାଣିବା, ଯାହାକୁ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ମାନବ ନିର୍ମିତ ଡ଼୍ୟାମ, ଯାହାକୁ ଆମେ ଜୀବିତ ବମ୍ କହିଥାନ୍ତି। ଏମିତି ଖତରନାକ ଡ଼୍ୟାମ କୌଣସି ଭିଡ଼ିଓରେ ଦେଖିନଥିବେ, ତେଣୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ନମ୍ବର 1, ହୁଭର ଡ଼୍ୟାମ। ଏ ଡ଼୍ୟାମ ୟୁଏସ୍ଏରେ ରହିଛି, ଯାହାକୁ ପ୍ରଥମେ ବୋଲ୍ଡର ଡ଼୍ୟାମ ନାମରେ ଜଣାଯାଉଥିଲା। ୟୁଏସ୍ଏରେ କଂକ୍ରିଟରେ ବନା ହୋଇଥିବା ଏ ଡ଼୍ୟାମ ସବୁଠୁ ଉଚ୍ଚା ଡ଼୍ୟାମ ନାମରେ ମନାଯାଇଥାଏ। ଏହାକୁ କଲୋରାଡୋ ନଦୀରେ ବନା ହୋଇଛି। ଆମେରିକାର ଦୁଇ ରାଜ୍ୟ ନିଭାଦା ଓ ଏରିଜୋନାରେ ବନା ହୋଇଛି। ଏ ଡ଼୍ୟାମ ଉପରୁ ଦେଖିଲେ ଯେତିକି ପତଳା ଲାଗିଥାଏ, ଅସଲରେ ଏ ଡ଼୍ୟାମ ଏତେ ପତଳା ନୁହଁ। ଏ ଡ଼୍ୟାମର ତଳ ପାର୍ଶ୍ୱ 656 ଫୁଟ ଚଉଡ଼ା ଓ ଉପରେ ମାତ୍ର 46 ଫୁଟ ଚଉଡ଼ା। ଯେଉଁ ଡ଼୍ୟାମର ତଳ ଫାଉଣ୍ଡେସନ ଯେତିକି ଷ୍ଟ୍ରଙ୍ଗ ଥିବ, ସେ ଡ଼୍ୟାମ ସେତିକି ମଜବୁତ ହେବ। ଡ଼୍ୟାମ ବନାଇବାର ଅର୍ଥ ଖାଲି ପାଣିକୁ ରଖିବା ହୋଇନଥାଏ। ପାଣିକୁ ଭଲ କାମରେ ଲଗାଇବା ପାଇଁ ଡ଼୍ୟାମକୁ ବନା ହୋଇଥାଏ। ପାଣିରୁ ବିଜୁଳି ବାହାର କରାହୋଇଥାଏ ଓ ଜଳସେଚନ ପାଇଁ ଯେତିକି ପାଣି ଦରକାର ସେତିକି ପାଣି ହିଁ ଦିଆଯାଇଥାଏ, ଯାହାଫଳରେ ପାଣି ୱେଷ୍ଟ ନ ହେବ ଓ ଭଲ କାମରେ ବ୍ୟବହାର କରାଯିବ। ଯଦି ପାଣି ବିନା ଡ଼୍ୟାମରେ ବହି ଚାଲିବ ତ କେତେ ଲୋକଙ୍କ ଫସଲ ବର୍ବାଦ ହୋଇଯିବ। କାହିଁକି ନା ଯଦି ବିନା ଡ଼୍ୟାମରେ କେବେ ବନ୍ୟା ହୁଏ, ଯାହାଦ୍ୱାରା ମଣିଷର କୌଣସି କଣ୍ଟ୍ରୋଲ ରହିପାରିବନି, ଯାହା ପ୍ରଭାବରେ ଫସଲ ଆଉ ସହର ବର୍ବାଦ ହୋଇଯିବ। ସାଙ୍ଗମାନେ, ଏ ହୁଭର ଡ଼୍ୟାମ 726 ଫୁଟ। ଏ ଡ଼୍ୟାମ କେତେ ଖତରନାକ, ଏଥିରୁ ଆପଣ ଅନୁମାନ ଲଗାଇ ପାରୁଥିବେ। ଯଦି ଡ଼୍ୟାମ ଭାଙ୍ଗେ, ହଜାର ଓ ଲକ୍ଷ ଲୋକ ନୁହଁ, କୋଟି କୋଟି ଲୋକଙ୍କ ଜୀବନ ଚାଲିଯିବ। ଏ ହୁଭର ଡ଼୍ୟାମକୁ ବହୁତ ସାରା ମୁଭିରେ ମଧ୍ୟ ଭାଙ୍ଗିବା ଦେଖିଥିବେ। ନମ୍ବର 2, ଜିନପିଙ୍ଗ ଡ଼୍ୟାମ, ଚାଇନା। ସାଙ୍ଗମାନେ, ଚାଇନାକୁ ଡ଼୍ୟାମର ଦେଶ ନାମରେ ଜଣାଯାଇଥାଏ। ଚାଇନାରେ ପାଖାପାଖି 87,000 ଡ଼୍ୟାମ ରହିଅଛି। ଏ ଡ଼୍ୟାମ ଚାଇନାର ନୁହଁ, ଦୁନିଆର ସବୁଠୁ ବଡ଼ ଡ଼୍ୟାମ ମାନଙ୍କ ଭିତରୁ ଗୋଟିଏ। ବିଲିୟନ ଡଲାର ଖର୍ଚ୍ଚ କରାହୋଇ ବନା ହୋଇଥିବା ଏ ଡ଼୍ୟାମର ଉଚ୍ଚତା 305 ମିଟର, ଫୁଟ ହିସାବରେ 1001 ଫୁଟ ଓ ଲମ୍ବାଇ 568.6 ମିଟର, ଯାହାକି ସାଉଥ ଏସିଆର ଲମ୍ବା ନଦୀ ୟାଲଙ୍ଗରେ ବନା ହୋଇଛି। ଏ ନଦୀ ବହୁତ ଦେଶ ଦେଇ ଆସିଥାଏ। ଏ ଡ଼୍ୟାମର ଆକାର ଏତେ ବଡ଼ ଯେ ଏ ଡ଼୍ୟାମକୁ 60 ମିଲିୟନ ଲୋକଙ୍କ ଜୀବନ ନିର୍ଭର କରିଥାଏ। ଏ ଡ଼୍ୟାମ ଚାଇନାର ବହୁତ ବଡ଼ ଏରିଆକୁ ବିଜୁଳି ପ୍ରୋଭାଇଡ କରିଥାଏ। ଏ ଡ଼୍ୟାମ ବଡ଼ ହେବା ସହ ମଧ୍ୟ ବହୁତ ଖତରନାକ ହୋଇଥାଏ। ଇଞ୍ଜିନିୟର ଏ ଡ଼୍ୟାମର ମଜବୁତକୁ ନେଇ ବହୁତ ପ୍ରଶ୍ନ ରଖିଥାନ୍ତି। ତାଙ୍କର କହିବା କଥା କି ଏ ଡ଼୍ୟାମ ଜୀବିତ ବମ୍ ସହିତ ସମାନ, ଯାହାକି କେତେବେଳେ ବି ଫାଟିପାରେ। ଯଦି ଭୁଲରେ ଭାଙ୍ଗିଯାଏ ତ କେତେ କ୍ଷତି କରିବ, ଏହାର ଅନୁମାନ ବି ଲଗାଇବା କଷ୍ଟ ହୋଇଯିବ। ନମ୍ବର 3, ମୌସିଲ ଡ଼୍ୟାମ, ଇରାକ। ଯେତେବେଳେ ମୋଷ୍ଟ ଡେଞ୍ଜରିୟସ୍ ଡ଼୍ୟାମର କଥା ଉଠିଛି, ମୌସୁଲ ଡ଼୍ୟାମର ନାଁ ଆସିବନି, ଏହା ତ ହୋଇପାରିବନି। ଏ ଡ଼୍ୟାମ ଦେଖିବା ପାଇଁ ଆପଣଙ୍କୁ ବଡ଼ ଓ ଖତରନାକ ଡ଼୍ୟାମ ଲାଗିନପାରେ, କିନ୍ତୁ ଏ ଡ଼୍ୟାମ ବହୁତ ଖତରନାକ। ଯେତେ ଡ଼୍ୟାମ ଆପଣମାନେ ଦେଖିଲେ, ସବୁ ଡ଼୍ୟାମ କଂକ୍ରିଟରେ ବନା ହୋଇଛି, କିନ୍ତୁ ଏ ଡ଼୍ୟାମ ମାଟି ଦ୍ୱାରା ହିଁ ବନା ହୋଇଛି। ଏ ମାଟି ଦିନକୁ ଦିନ ପାଣିର ଲହରୀ ସାଙ୍ଗେ ଖାଇଯାଉଛି। ସେଥିପାଇଁ ଏ ଡ଼୍ୟାମ ଏତେ ଖତରନାକ ଯେ ଏ ଡ଼୍ୟାମ କେତେବେଳେ ବି ଭାଙ୍ଗିପାରେ। ଏ ଡ଼୍ୟାମର ରିପେୟାରିଂର କାମ ମଧ୍ୟ 24 ଘଣ୍ଟା ଚାଲିଥାଏ। ନମ୍ବର 4, ଇଦୁକି ଡ଼୍ୟାମ, କେରଳ, ଇଣ୍ଡିଆ। ଇଦୁକି ଡ଼୍ୟାମ ଏସିଆର ଖତରନାକ ଡ଼୍ୟାମ ଲିଷ୍ଟରେ ଆସିଥାଏ। ଏ ଡ଼୍ୟାମରୁ 780 ମେଗାୱାଟର ବିଜୁଳି ବାହାର କରାହୋଇଥାଏ। ଏ ଡ଼୍ୟାମର ଉଚ୍ଚତା 168.91 ମିଟର, ଫୁଟ ହିସାବରେ 554 ଫୁଟ। ଭାରତର ଡ଼୍ୟାମ ଯେତେ ବଡ଼, ସେତିକି ଖତରନାକ ମଧ୍ୟ। ଯଦି ଏ ଡ଼୍ୟାମରେ କିଛି ବି ଗଡ଼ବଡ଼ ହୁଏ, ଏମିତି ଖତରନାକ ରୂପ ସୃଷ୍ଟି କରିବ ଯାହା ପୁରା ବିଶ୍ୱ ଥରି ଉଠିବ। ନମ୍ବର 5, ଗର୍ଡନ ଡ଼୍ୟାମ, ଅଷ୍ଟ୍ରେଲିଆ। ଏ ଡ଼୍ୟାମକୁ ଅଷ୍ଟ୍ରେଲିଆର ଗର୍ଡନ ନଦୀରେ ବନା ହୋଇଛି, ଯାହାକି ସାଉଥ ୱେଷ୍ଟ ତସ୍ମାନିଆରେ ବନା ହୋଇଛି। ଏ ଡ଼୍ୟାମ ଗର୍ଡନ ନଦୀର 1 କୋଟି 23 ଲକ୍ଷ ମିଟରରୁ ଅଧିକ ପାଣିକୁ ହୋଲ୍ଡ କରି ରଖିଥାଏ। ଏ ଡ଼୍ୟାମକୁ 1974ରେ ବନାଇବା ଆରମ୍ଭ କରାହୋଇଥିଲା। 1978 ପର୍ଯ୍ୟନ୍ତ ଏ ଡ଼୍ୟାମ କମ୍ପ୍ଲିଟ୍ ହୋଇଯାଇଥିଲା। ଏ ଡ଼୍ୟାମର ହାଇଟ୍ 140 ମିଟର, ଫୁଟ ହିସାବରେ 459 ଫୁଟ। ଉପରୁ ଦେଖିଲେ ଡ଼୍ୟାମ ବହୁତ ଉଚ୍ଚା ଦେଖାଯାଇଥାଏ। ଏ ଡ଼୍ୟାମ ବି ଉପରୁ ବହୁତ ପତଳା ଦେଖାଯାଇଥାଏ, କିନ୍ତୁ ଏ ଡ଼୍ୟାମ ବହୁତ ଷ୍ଟ୍ରଙ୍ଗ ହୋଇଥାଏ। ଏହା ତ ଜାଣିଛନ୍ତି, ଯେଉଁ ଜିନିଷର ଆରମ୍ଭ ଅଛି ତାର ଶେଷ ମଧ୍ୟ ଅଛି। ଭଗବାନ ନ କରନ୍ତୁ, ତଥାପି ଯଦି କୌଣସି ଅଘଟଣ ହୁଏ, ଆଖପାଖ ଏରିଆରେ ପୁରା ଖତରନାକ ରୂପ ହୋଇଯିବ। ସାଙ୍ଗମାନେ, ଆଜି ଆମେ ଡିସ୍କସ୍ କରିବା ଦୁନିଆର ପାଞ୍ଚଟି ଖତରନାକ ଡ଼୍ୟାମ ବିଷୟରେ। ଭିଡ଼ିଓକୁ ଶେଷ ଯାଏ ଦେଖିଲା ପରେ ଆପଣମାନେ ନିଜେ ବୁଝିପାରିବେ ଏ ଡ଼୍ୟାମ କେତେ ଖତରନାକ। ତେଣୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ନମ୍ବର 1, ଥ୍ରୀ ଗୋର୍ଜେସ୍ ଡ଼୍ୟାମ, ଚାଇନା। ସାଙ୍ଗମାନେ, ଏ ଡ଼୍ୟାମକୁ ଦୁନିଆର ସବୁଠୁ ବଡ଼ ଓ ଖତରନାକ ଡ଼୍ୟାମ ମନାଯାଏ। ଆଜି ପର୍ଯ୍ୟନ୍ତ ଦୁନିଆରେ ଯେତେ ବି ଜିନିଷ ମଣିଷ ବନାଇଛି, ସବୁଠୁ ମଜବୁତ ଓ ବଡ଼ ଜିନିଷ ହେଉଛି ଏ ଡ଼୍ୟାମ। ଚାଇନାର ଏ ଡ଼୍ୟାମ ବିଶ୍ୱର ସବୁଠୁ ଅଧିକ ବିଜୁଳି ତିଆରି କରୁଥିବା ଡ଼୍ୟାମ। ଏ ଡ଼୍ୟାମ ଦୁନିଆର ଅଧିକ ବିଜୁଳି ତିଆରି କରିବାରେ ରେକର୍ଡ ସୃଷ୍ଟି କରିଛି। ଏ ଡ଼୍ୟାମରେ 40 ଅରବ ଲିଟରରୁ ଅଧିକ ପାଣି ରହିଅଛି। ଯେତେବେଳେ ଡ଼୍ୟାମ ତିଆରି କରାହୋଇଥିଲା, ଏ ଜାଗାରୁ 1.2 ମିଲିୟନ ଲୋକଙ୍କୁ ଘର ଖାଲି କରି ଅନ୍ୟ ଜାଗାକୁ ଯିବା ପାଇଁ ପଡ଼ିଥିଲା।
ଜାଣିକି ଆଶ୍ଚର୍ଯ୍ୟ ହେବେ, ଏ ଡ଼୍ୟାମ୍ ଯୋଗୁଁ ପୃଥିବୀର ଘୁରିବାର ଗତି ସ୍ଲୋ ହୋଇଯାଇଛି। ଯଦି କିଛି ବି କାରଣ ଯୋଗୁଁ ଏ ଡ୍ୟାମ୍ରେ କିଛି ଦୁର୍ଘଟଣା ହୁଏ, ତାହେଲେ ଜାଣି ରଖନ୍ତୁ, 350 ମିଲିୟନରୁ ଅଧିକ ଲୋକଙ୍କ ଜୀବନ ଚାଲିଯିବ। ନମ୍ବର 2, କଣ୍ଟ୍ରା ଡ଼୍ୟାମ୍। ସୁଇଜରଲ୍ୟାଣ୍ଡରେ ରହିଥିବା ଏ ଡ୍ୟାମ୍କୁ ଭର୍ସ୍କା ଡ଼୍ୟାମ୍ ନାମରେ ମଧ୍ୟ ଜଣାଯାଏ, କାରଣ ଏ ଡ୍ୟାମ୍ ଯେଉଁ ନଦୀରେ ତିଆରି ହୋଇଛି, ସେ ନଦୀର ନାମ ଭର୍ସ୍କା। ଏ ଡ୍ୟାମ୍ର ହାଇଟ୍ ଯଦି କହିବା 220 ମିଟର ଓ ଲମ୍ବା 380 ମିଟର। ଏ ଡ୍ୟାମ୍ ସୁଇଜରଲ୍ୟାଣ୍ଡର ପ୍ରସିଦ୍ଧ ଡ୍ୟାମ୍। ଏ ଡ୍ୟାମ୍ରେ ଷ୍ଟଣ୍ଟ କରିବା ପାଇଁ ଦୂରରୁ ଆସିଥାନ୍ତି। ଗୋଡ଼ରେ ରସି ବାନ୍ଧି ବ୍ରିଜ ତଳକୁ ଡେଇଥାନ୍ତି। ବର୍ଷ 1965ରେ କମ୍ପ୍ଲିଟ୍ ହୋଇଥିବା ଏ କଣ୍ଟ୍ରା ଡ୍ୟାମ୍ ଏତେ ପାଣି ରଖିଛି କି ଯଦି ଏ ଡ୍ୟାମ୍ରେ କୌଣସି କାରଣ ଯୋଗୁଁ ଖରାପ ହୁଏ ବା ଭାଙ୍ଗିଯାଏ, ଆପଣମାନେ କେବେ ସ୍ୱପ୍ନରେ ବି ଭାବିପାରିନଥିବେ ଯାହା ହେବ। ନମ୍ବର 3, କରିବା ଡ଼୍ୟାମ୍। ଏ ଡ଼୍ୟାମ୍ ଜାମ୍ବିଆ ଆଣ୍ଡ ଜିମ୍ବାବୁଏର ମଝିରେ ରହିଅଛି। ଏ ଡ୍ୟାମ୍କୁ 1959ରେ ଓପନ୍ କରାହୋଇଥିଲା। କିଛି ରାଜନୈତିକ କାରଣ ଯୋଗୁଁ ଏ ଡ୍ୟାମ୍ 1977 ଯାଏଁ ମଧ୍ୟ ପୁରା ହୋଇପାରିନଥିଲା। ଏ ଡ୍ୟାମ୍ରେ କାମ କରିବା ସମୟରେ 86 ଲୋକଙ୍କ ଜୀବନ ଯାଇଛି। ଏ ଡ୍ୟାମ୍ 128 ମିଟର ଉଚ୍ଚା ଓ ଲମ୍ବା 579 ମିଟର, ଯାହାକି ଏ ଡ୍ୟାମ୍ରେ ଜଳ 180 କ୍ୟୁବିକ୍ କିଲୋମିଟର। ଏ ଡ୍ୟାମ୍ର ଗୋଟେ ପାର୍ଶ୍ୱ ଜାମ୍ବିଆ ଓ ଆଉ ଗୋଟିଏ ପାର୍ଶ୍ୱ ଜିମ୍ବାବୁଏରେ ରହିଅଛି। ଏ ଡ୍ୟାମ୍ର ମେଣ୍ଟେନାନ୍ସ ଦୁଇ ଦେଶ କରୁଅଛି। ଏକ ରିପୋର୍ଟ ଅନୁସାରେ ଯଦି ଏ ଡ୍ୟାମ୍କୁ ଠିକ୍ରେ ରିପେୟାର ନ କରାଯାଏ, ଏ ଡ୍ୟାମ୍ କେତେବେଳେ ବି ଭାଙ୍ଗିପାରେ। ଯଦି ଭାଙ୍ଗେ, 3.5 ମିଲିୟନ ଲୋକଙ୍କ ଜୀବନ ଚାଲିଯାଇପାରେ। ନମ୍ବର 4, ଆଲମେନ୍ଦ୍ରା ଡ଼୍ୟାମ୍, ସ୍ପେନ୍। ଆଲମେନ୍ଦ୍ରା ଡ଼୍ୟାମ୍ ସ୍ପେନ୍କୁ ମଧ୍ୟ ଭିଲାରିନୋ ଡ୍ୟାମ୍ କୁହାଯାଇଥାଏ। ଏ ଡ୍ୟାମ୍ ସ୍ପେନ୍ର ସବୁଠୁ ଉଚ୍ଚା ଡ୍ୟାମ୍। ଏ ଡ୍ୟାମ୍କୁ 1963 ଓ 1970 ଭିତରେ ବନା ହୋଇଥିଲା। ଏ ଡ୍ୟାମ୍କୁ ଟରମୋସ ନଦୀର ପାଣିକୁ ବାନ୍ଧି କରି ବନା ହୋଇଛି ଓ ଏଥିରେ 2.5 ମିଲିୟନ କ୍ୟୁବ୍ ମିଟର ପାଣି ରହିଅଛି। ଏଥିରେ ବହୁତ ଗାଁ ବୁଡ଼ି ଯାଇଛି। ଏହାର ଉଚ୍ଚତା ଯଦି କହିବା 202 ମିଟର। ଏ ଡ୍ୟାମ୍ରୁ 810 ମେଗାୱାଟ ବିଜୁଳି ବାହାରିଥାଏ। ତ ଆପଣମାନେ ଭାବିପାରୁଥିବେ ଏ ଡ୍ୟାମ୍ କେତେ ଖତରନାକ। ନମ୍ବର 5, ମଣ୍ଟିସେଲୋ ଡ଼୍ୟାମ୍, ୟୁଏସ୍ଏ। ୟୁଏସ୍ଏର କାଲିଫର୍ଣ୍ଣିଆରେ ରହିଥିବା ଏ ଡ୍ୟାମ୍ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ, ଯାହାକି ଏକ ଟୁରିଷ୍ଟ ପ୍ଲେସ୍ ମଧ୍ୟ। ଏ ଡ୍ୟାମ୍କୁ ହଜାର ହଜାର ଲୋକ ଆସିଥାନ୍ତି। ଏ ଡ୍ୟାମ୍କୁ ଲୋକ ବେଶୀ ଦେଖିବା ପାଇଁ ଆସିଥାନ୍ତି ଗ୍ଲୋରି ହୋଲ୍କୁ। ଏ ହଲ୍କୁ ଦେଖିଲେ ବହୁତ ସୁନ୍ଦର ଦେଖାଯାଇଥାଏ, କିନ୍ତୁ ଏ ଡ୍ୟାମ୍ର ଏ ହଲ୍ ବହୁତ ହି ଖତରନାକ ହୋଇଥାଏ। ଏ ହଲ୍ରେ ପଡ଼ି ବହୁତ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ଏ ହଲ୍ରେ ଆଜି ପର୍ଯ୍ୟନ୍ତ ଯିଏ ବି ପଡ଼ିଛି, ବଞ୍ଚିକରି ଆସିନାହିଁ। ଏ ହଲ୍ର ତଳେ ଟର୍ବାଇନକୁ ଲଗା ହୋଇଛି, ଯେଉଁଥିରୁ ବିଜୁଳି ବାହାର କରାହୋଇଥାଏ। ଏ ଡ୍ୟାମ୍କୁ 1953ରେ ବନାଇବା ଆରମ୍ଭ ହୋଇଥିଲା। 1957ରେ ପୁରା କମ୍ପ୍ଲିଟ୍ ହୋଇଥିଲା। ଏ ଡ୍ୟାମ୍ର ହାଇଟ୍ 304 ଫୁଟ ଓ ଲମ୍ବା 312 ମିଟର। ସାଙ୍ଗମାନେ, ଏସବୁ ଡ୍ୟାମ୍ରୁ କେଉଁ ଡ୍ୟାମ୍ ବେଶୀ ଖତରନାକ ଲାଗିଛି, କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ରିଲେଟିଭ୍ ଓ ସାଙ୍ଗମାନଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ଆମେଜିଂ ଭିଡ଼ିଓ ଅପଲୋଡ଼ ହେବ, ଆଗ ଦେଖିବା ପାଇଁ ପାଇବେ।